63 ବର୍ଷ, ବର୍ତ୍ତମାନ 63 ପୁରିକରି ମୋତେ ମାର୍ଚ୍ଚରୁ 64 ବର୍ଷ ଚାଲିବ। ମୁଁ ଏ ପଦଯାତ୍ରା ଆରମ୍ଭ କରିଥିଲି ଆମର ଗ୍ରାମ ଦୁର୍ଲଗା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଝାରସୁଗୁଡ଼ା ନିକଟରୁ 6/1/2021 ସକାଳ 7ଟା ସମୟରେ। ଏଇ ଆମର ସମ୍ବଲପୁର, ସମ୍ବଲପୁର ପରେ ଅନୁଗୁଳ, ଅନୁଗୁଳ ପରେ ଢେଙ୍କାନାଳ, ଢେଙ୍କାନାଳ ପରେ କଟକ, କଟକ ପରେ ଭୁବନେଶ୍ୱର, ଭୁବନେଶ୍ୱର ପରେ ତାପରେ ପୁରୀ, ପୁରୀରେ ଆସି ପହଞ୍ଚିଥିଲି ଆମର 22/1/2021 ଦିନ 11ଟା ସମୟରେ। ତାପରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ମୁଁ ମୋର ପଦଯାତ୍ରା ଆଉ ଥରେ ଦିଲ୍ଲୀ ଅଭିମୁଖେ ଆରମ୍ଭ କରିଥିଲି। ବର୍ତ୍ତମାନ ଆସିକରି ମୁଁ ଆପଣଙ୍କର ଖୋର୍ଦ୍ଧା, ଭୁବନେଶ୍ୱର, ତାପରେ ଖୋର୍ଦ୍ଧା, ତାପରେ ନୟାଗଡ଼, ତାପରେ ଦଶପଲ୍ଲା, ତାପରେ ମୁଁ ଆସିକରି ବର୍ତ୍ତମାନ ଆପଣଙ୍କର ଏଇ ଚାରି ଛକରେ ପହଞ୍ଚି ଅଛି। ମୁଁ ଆଜି ମୋର ଚାରି ଛକରେ ମୋର ରହଣି। ତାପରେ ମୁଁ ଆସନ୍ତାକାଲି ମୋର ପଦଯାତ୍ରା ପୁଣି ଦିଲ୍ଲୀ ଅଭିମୁଖେ ଆରମ୍ଭ କରିବି, ଯେଉଁଟାକି ଆମର ଝାରସୁଗୁଡ଼ାରୁ ଆମର ନୂଆଦିଲ୍ଲୀ 2311 କିଲୋମିଟର। ବର୍ତ୍ତମାନ ମୁଇଁ 750 କିଲୋମିଟର ପାଖାପାଖି ମୁଁ ଅତିକ୍ରମ କରି ଆସିଲିଣି। ତାପରେ ଆଉ ବାକି ମୋର ଯାତ୍ରା ବାକି ଅଛି, ତେଣୁ ମୁଁ କାଲିଠୁ ମୋର ଆରମ୍ଭ କରିବି। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରିବା, ଆମ ଦେହକୁ ସୁସ୍ଥ ରଖିବା। ମୁଁ ଦିଲ୍ଲୀ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆମର ତାଙ୍କୁ ସାକ୍ଷାତ କରିବାର ମୋର ଉଦ୍ଦେଶ୍ୟ ରହିଛି। ମୁଁ ଯାଇ ପାର୍ଲାମେଣ୍ଟ ଭବନରେ 26/3/2021 ଦିନ ଦିନ 12ଟା ସୁଦ୍ଧା ପହଞ୍ଚିବାର ମୋର ଲକ୍ଷ୍ୟ ଧାର୍ଯ୍ୟ କରିଛି।